ଆଇସିୟୁର ବ୍ୟବସ୍ଥା ନାଇଁ ଥିବାର ଲାଗି ଡାକ୍ତର ତାହାକୁ ବୁର୍ଲା ହସ୍ପିଟାଲକେ ରେଫର କରିଛନ୍। ଗୁରୁତର ଥିବାର ଛୁଆଟା ଭଟଲିର ଜୀବନ ପାତିକାର ବୋଲି ଜଣାପଡ଼ିଛେ। ଆଜ ସକାଲେ ସେ ସାଙ୍ଗମାନଙ୍କ ସାଙ୍ଗେ ଖେଲୁଥିବା ସମୟରେ ଗୋଟେ ଲୁହା ରଡ଼୍ ଉପରେ ସେ ପଡ଼ି ଯାଇଥିଲେ ଆର୍ ରଡ଼୍ଟା ପିଠ ପଛାଡ଼ୁ ଶରୀର ଭିତରକେ ପଶି ଯାଇଛେ। ଅଲଗା ଆଡ଼େ ଛୁଆର ମା ମୋର୍ ଛୁଆକେ ଭଲ୍ କରିଦିଅ ବୋଲି ସମକୁ ହାତ ଯୋଡ଼ିକରି ଅନୁରୋଧ କରୁଛନ୍, କାନ୍ଦି କାନ୍ଦି ଅନୁରୋଧ କରୁଛନ୍। ଏତେ ବଡ଼ 7 ମହଲା ହସ୍ପିଟାଲରେ ଠିକ୍ ସମୟରେ ଡାକ୍ତର ନାଇଁ ରହିବାର ତ ପ୍ରାୟ ଟାଇମ୍ରେ ଇନୁ ବେମାରୀମାନଙ୍କୁ ବୁର୍ଲା ରେଫର କରାଯାଉଛେ। ଏତେ ବଡ଼ ହସ୍ପିଟାଲରେ ଆଇସିୟୁ ଗୋଟେ ନାଇନ। ସବୁଠାରୁ ବଡ଼ ଦୁଃଖର କଥା ଯେ ଏତେ ବଡ଼ ହସ୍ପିଟାଲରେ, ଯେନ୍ ହସ୍ପିଟାଲକେ ହଜାର ହଜାର ଲୋକ ଡିପେଣ୍ଡ କରୁଛନ୍, ଇ ହସ୍ପିଟାଲରେ ଆଇସିୟୁ ଗୋଟେ ନାଇଁ ଥିବାର ଲାଗି ଆଜି ଇ ଛୁଆକେ ବି ଇ ଜାଗାରୁ ରେଫର କରାଯାଉଛେ। କେବଳ ଇ ଛୁଆ ନୁହେଁ, ସେ ଯେନ୍ ବେମାରୀମାନେ ବି ଆସୁଛନ୍ ଇ ଜାଗାରେ, ପ୍ରାୟ ବେମାରୀମାନଙ୍କୁ ଇ ଜାଗାରୁ ଅଲଗା ଜାଗାକେ, ବୁର୍ଲାକେ, କଟକକେ, ଭିନ୍ନ ଭିନ୍ନ ଜାଗାକେ ରେଫର କରାଯାଉଛେ। କାହାର ଲାଗି ଆର୍ କାଏଁଥିର୍ ଲାଗି ଏତେ ବଡ଼ ହସ୍ପିଟାଲ ବନା ହେଇଛେ ବୋଲି ଲୋକେ ଇହାଦେ ପ୍ରଶ୍ନ କରୁଛନ୍। ଇ ଛୁଆର ଉତ୍ତମ ଚିକିତ୍ସା ଲାଗି ସଂକଳ୍ପ ପରିବାରର ସଦସ୍ୟ ବିକାଶ ଅଗ୍ରୱାଲ ଆର୍ ତାଙ୍କର ସାଥୀ ଛୁଆକେ ଧରିକରି ଆମ୍ବୁଲାନ୍ସରେ ବୁର୍ଲା ଯାଉଛନ୍। ଭଗବାନ ଠାନେ ପ୍ରାର୍ଥନା କରୁନ୍ ଯେ ଛୁଆ ଜଲ୍ଦି କେନ୍ତା କରି ଭଲ୍ ହେଇଯାଉ। ଶୁନୁନ୍ ତାଙ୍କର ମା କାଣା କହୁଛନ୍।
ଆଜ୍ଞା, ବନକେ ଯାଇଥିଲେ, ଏନ୍ତା ମାଡ଼ ହଉଥିଲେ ଆଜ୍ଞା। ଆଉ ସେ ଛୁଆଟା ବାଲି ଭୁସି ଦେଲା ଆଜ୍ଞା, ମୋର୍ ଛୁଆ ପଡ଼ିଗଲା ଆଉ ନା ବାଲି ଜହ ଢୁକିଗଲା ଆଜ୍ଞା। ଆଉ ମୋର୍ ଛୁଆ ଜହ ଦୁଃଖ ପାଇଲା ନା ଆଜ୍ଞା। ଆମେ ମାଗି ଯାଚି କରି ଖାଉଛୁ ଆଜ୍ଞା। ମୋର୍ ସାରା କେହି ନାନୁ ଆଜ୍ଞା। ଆଉ ମୋର୍ ଛୁଆ, ଆମେ ତିନିଟା ଚାରିଟା ମାଇ ପିଲା ଆଜ୍ଞା। ମୋର୍ ପୁଅ କମାଲେ, ମୁଇଁ କମାଲେ, ମାଗିକରି ଆଣିଲେ ଆମେ ଖାଉଛୁ ଆଜ୍ଞା। ମୋର୍ ସାରା ହେବାଟା କେହି ନାନୁ ଆଜ୍ଞା। ମୋର୍ ମୁନୁ ହେଲେ ନାନୁ ଆଜ୍ଞା। ଆମେ ଚାରିଟା ମାଇ ପିଲା ଅଛୁ। ବାବୁ ନା ବାବୁଲା ପାତିକା।
କେତେ ବରଷ ହଉଛି?
9 ବରଷ ହଉଛେ, ଏଇଟା 7 ପଢୁଛେ। ମୋ ନାଁ ନୀଲିମା ପାତିକା। ଭଟଲି।
ଭଟଲି କେନ୍?
ଭଟଲି ରଡା।
ଡକ୍ଟର
ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା। ତୁମେ ଯଦି କରବ ଆଜ୍ଞା ବୋଲେ ସାରା ଟିକେ ମୋର୍ ଛୁଆ ଇନ ଅପଡିଟେନ୍ କର୍ମୁ ଆଜ୍ଞା। ଆଉ ମୁଇଁ ଜହଦୁ ନା ନେଇ ପାରେ ଆଜ୍ଞା ମୋର୍ ଛୁଆକେ ମୁଇଁ। ମତେ ଇନ ସାହାରା କରୁନ୍ ଆଜ୍ଞା। ମୁଇଁ ଆଉ ଜହଦୁ ନା ନେଇ ପାରେ ଆଜ୍ଞା।
Junior surgery specialist Doctor Suresh Kumar Tripathi, DHH Bargarh. ତ ଆଜି ମୁଁ ଯେତେବେଳେ ୱାର୍ଡ଼କୁ ଆସିଲି, ରାଉଣ୍ଡ ମାରିବାକୁ ବାହାରୁଥିଲି, ସେତେବେଳେ ଇମର୍ଜେନ୍ସି ଡକ୍ଟରରୁ ଗୋଟେ ଖବର ପାଇଲି, ଗୋଟେ ପେସେଣ୍ଟଟେ ଆସିଛି, ଛୁଆଟେ ଆସିଛି, ଜୀବନ ପତିକାର, ଭଟଲି ଏରିଆର, 9 ଇୟର୍ ମେଲ୍ ଚାଇଲ୍ଡ। ଆଉ ଗୋଟେ ରଡ଼୍ଟେ ଯାହା ଟିପ୍ରେ ଆଉ ଗୋଟେ ବ୍ୟାଣ୍ଡ ଅଛି, ସେ ପୋଷ୍ଟେରିୟର ସାଇଡ଼୍ରେ ସେ ପଶିକିରି ସେ ଲଙ୍ଗସ୍ ଇନଫିଲଟ୍ରେଟ୍ କରିକି up to right margin of the heart ପର୍ଯ୍ୟନ୍ତ ଯାଇଛି। ସେଥିପାଇଁ ଆମେ ତାକୁ after doing all investigation, possible investigation and possible treatment, ତାକୁ ବୁର୍ଲା ମେଡ଼ିକାଲ କଲେଜକୁ ରିଫର୍ କରାଯାଇଛି। At present the condition is stable, କିନ୍ତୁ ତାପରେ ସେଟାକୁ ବାହାର କଲା ପରେ ସେ ଆଉ କେଉଁ କେଉଁ ଷ୍ଟ୍ରକ୍ଚରକୁ ଇନଫିଲଟ୍ରେଟ୍ କରିଛି କ୍ଲିଅରଲି ଜଣାପଡ଼ିବ, ଯେଉଁଟାକି ଏଠି ଆଇସିୟୁ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମେ ବୁର୍ଲାକୁ ଇମିଡ଼ିଏଟଲି ରିଫର୍ କରିବା ପାଇଁ ବାଧ୍ୟ ହେଲୁ।